ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସଚେତନ ହୁଅନ୍ତୁ, ନଚେତ୍ ମୋଟା ଅଙ୍କର ତଣ୍ଡ ଗଣିପାରନ୍ତି। ରଙ୍ଗ ସାଇଡ୍ ଡ୍ରାଇଭିଂକୁ ନେଇ ଧରପଗଡ଼ ଏବେ ଜୋରଦାର କରାଯାଉଛି। କମିଶନରେଟ୍ ପୋଲିସ ଗଠନ କରିଛି 9ଟି ଟିମ୍। ଆଜି ପ୍ରଥମ ଦିନରେ ରାଜଧାନୀର ବିଭିନ୍ନ ସ୍ଥାନରେ ଯାଞ୍ଚ ବେଳେ ଜବତ ହୋଇଛି 69ଟି ଗାଡ଼ି। ଯେଉଁମାନେ ଧରାପଡ଼ିଥିଲେ ସେମାନେ ଜୋରିମାନା ଗଣିଥିଲେ। ଏଥିସହ ସେମାନଙ୍କ ଗାଡ଼ି ବି ପୋଲିସ ଜବତ କରିଛି। ସେପଟେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ବି ପ୍ରୟାସ ଆରମ୍ଭ କରାଯାଇଛି।
ରଙ୍ଗ ସାଇଡ୍ ଡ୍ରାଇଭିଂ ବେଳେ ଚେକିଂ ଜୋରଦାର। ଯିଏ ଧରାପଡ଼ିଲା ତଣ୍ଡ ଗଣିଲା। ସମୟ ଦିନ 11ଟା, ସ୍ଥାନ ଭୁବନେଶ୍ୱର ରାଜମହଲ ଛକ। ଏଇଠୁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ରଙ୍ଗ ରୁଟ୍ରେ ଗାଡ଼ି ଚାଳନାର ଯାଞ୍ଚ। ଧରାପଡ଼ିଥିଲେ ବାଇକ୍, ଅଟୋ ଓ ଚାରିଚକିଆ ଗାଡ଼ି ଚାଳକ। 1000 ଟଙ୍କା ଲେଖାଏଁ ଦେଲେ ଜରିମାନା। ଗାଡ଼ି ବି ଜବତ କଲା ପୋଲିସ।
एक्चुअली मैं हमेशा पहनती हूँ, आज नहीं पहना। It's my mistake.
आगे से ऐसे करेंगे?
हाँ, ऑब्वियसली सेफ्टी के लिए ज़रूरी है। आप सही कह रहे हो, मेरी गलती है।
ଏଇନା ପୋଲିସ ଆପଣଙ୍କ ଗାଡ଼ି ସିଜ୍ କରିବ, କଣ କହୁଛନ୍ତି ଆପଣ?
ଭୁଲ ହେଇଯାଇଛି ମୋର।
ଭୁଲ ମାଗିଲେ ଗାଡ଼ି ଆପଣ ରଙ୍ଗ ସାଇଡରେ ଚଲାଉଛନ୍ତି, ଯାହା ନିୟମ ଅଛି, ଫାଇନ୍ ନୁହଁ।
ମୋର ଭୁଲ ହେଇଯାଇଛି, ଆଉ କ'ଣ କରିବି?
ରଙ୍ଗ ସାଇଡ୍ ଡ୍ରାଇଭିଂକୁ ଧରିବା ପାଇଁ ଗଠନ ହୋଇଛି 9ଟି ଟିମ୍। ଆଜି ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ଧରପଗଡ଼ କରାଯାଇଛି। ଜବତ ହୋଇଛି 69ଟି ଗାଡ଼ି। ଆଗକୁ ବି ଏହି ଅଭିଯାନକୁ ଜୋରଦାର କରିବ କମିଶନରେଟ୍ ପୋଲିସ।
ଆମର 9ଟା ଜାଗାରେ ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଫୋକସ୍ କରିକି ଚେକିଂ ହେଉଛି। 9ଟା ଟିମ୍ ଅଛନ୍ତି ଆମର ଟ୍ରାଫିକ୍ର। ଆଉ ଏପର୍ଯ୍ୟନ୍ତ ସୁଦ୍ଧା 69 ଗାଡ଼ି ଆମେ ସିଜ୍ କଲୁଣି। ତାକୁ କୋର୍ଟ ଫରୱାର୍ଡ଼ କରାଯିବ, ପ୍ରୋସିକ୍ୟୁସନ୍ ରିପୋର୍ଟ ଦିଆଯିବ। ଆଉ ସେଟା 184 MV Act ପ୍ରୋଭିଜନରେ କରାହେଉଛି। ବର୍ତ୍ତମାନ ସେମାନେ କୋର୍ଟରୁ ଗୋଟେ ଲେଖା, ଥ୍ରୁ SDJM Bhubaneswar ଜୁରିସଡିକ୍ସନ୍ ଗୋଟେ ଲେଖା ଆସିବ ଯେ ଭେହିକିଲଟାକୁ ରିଲିଜ୍ କରିବା ପାଇଁ। ସେ କପିଟା ସେମାନେ ଆଣିକି ଥାନାରେ ଦେଲେ ଆମେ ରିଲିଜ୍ କରୁ।
ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିବାରୁ ପ୍ରତିଦିନ ବଢ଼ୁଛି ଦୁର୍ଘଟଣା। କଟକ ଭୁବନେଶ୍ୱରରେ 242ଟି ରଙ୍ଗ ରୁଟ୍ ସ୍ଥାନ ଚିହ୍ନଟ ହୋଇଛି। ଏହା ଭିତରୁ 32ଟି ଅତି ସମ୍ବେଦନଶୀଳ ସ୍ଥାନ। ସେସବୁ ସ୍ଥାନରେ ସ୍ପାଇକ୍ ବ୍ୟାରିୟର ଲଗାଇବ କମିଶନରେଟ୍ ପୋଲିସ। ଫଳରେ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଗାଡ଼ିର ଚକା ଲିକ୍ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।